ଆମର ୟୁନାନିମସଲି ଗତ 11 ତାରିଖରେ କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବସିକି ଗୋଟେ ମିଟିଂ ଡକା ହେଇଥିଲା। ସେଥିରେ ଆମର ସବୁ ନିଆଳି ଆମର କୋର୍ଟର ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ବଡି ଗଠନ କରାହେଇଥିଲା। ସେଥିରେ ସମସ୍ତେ ୟୁନାନିମସଲି ସମସ୍ତଙ୍କ ମତ ଦେଇଥିଲେ। ସର୍ବସମ୍ମତି କ୍ରମେ ଏଇଟା ଗୋଟେ ଆମର ବୈଠକ ହେଲା। ଯେହେତୁ ଆମର ଆଗରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ କେହି ନଥିଲେ, ସେଥିପାଇଁ ଆମେ ବାହାରେ ବହୁତ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେଉଥିଲୁ। ଆମେ ବାହାରେ କ'ଣ, କୋର୍ଟ ଭିତରେ କ'ଣ, ସବୁ ଭାବରେ ଆମେ ଅସୁବିଧା ସମ୍ମୁଖୀନ ହେବା ସହିତ ଆମ କୋର୍ଟ ବି ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲା। ସେଇ ସବୁ ଦୂରୀକରଣ ପାଇଁ ଆମେ 11 ତାରିଖରେ କୁତାମଚଣ୍ଡୀ ପ୍ରାଙ୍ଗଣରେ ବସିକି ଗୋଟେ ସମସ୍ତେ ୟୁନାନିମସଲି ଗୋଟେ ମିଟିଂ କରିକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏଗୁଡ଼ା ସବୁ ଚୟନ କରିଛୁ। ସେଥିରେ ସମସ୍ତେ ସହମତି ଦେଇଛନ୍ତି। ବାହାରୁ ମଧ୍ୟ କଟକରୁ ସବୁ ସିନିୟର ମୋଷ୍ଟ ଆଡ଼ଭୋକେଟ୍ ମାନେ ଆସିଥିଲେ। ଗୋଟେ କମିଟି ଗଠନ କରାହେଲା। ସେଇ କମିଟି ମନୋନୀତ କଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟମାନେ ସବୁ ଏକ୍ଜିକ୍ୟୁଟିଭ୍ କମିଟିମାନଙ୍କୁ ସେଇ କମିଟି ସେମାନଙ୍କୁ ଚୟନ କଲା। ଏ ଆମର ଯେଉଁ କମିଟି ଗଠନ କରାହେଲା, ସେଥିରେ ଆମର president Jyotiranjan Choudhury, vice president Nrusingha Charan Panda, secretary Bharat Sethi, assistant secretary Shashibhushan Lenka, joint secretary Sushant Bihari, treasurer Pradosh Singh ଆଉ executive assistant secretary Shashibhushan Lenka, ଆଉ ଲାଇବ୍ରେରିଆନ୍ ବଂଶୀଧର ଦାସକୁ ମନୋନୀତ କରାଗଲା। ତା ସହିତ ଏକ୍ଜିକ୍ୟୁଟିଭ୍ ଆମର ବଡ଼ିରେ ସବୁ ରହିଲେ ରଞ୍ଜନ ଜେନା, ଅନ୍ତର୍ଯାମୀ ବଡ଼ୁ ଆଉ ଅନ୍ୟମାନେ ସବୁ ରହିଛନ୍ତି, ଅବଦୁଲ ବାରି, ଏମାନଙ୍କୁ ସବୁ ମନୋନୀତ କରାଯାଇଛି। ତା ସହିତ ଆଡ଼ଭାଇଜରୀ କମିଟି ଆମର 5 ଜଣ, 3-4 ଜଣଙ୍କୁ ନେଇ ଗଠନ କରାଯାଇଛି। ସେଥିରେ ସଚ୍ଚିଦାନନ୍ଦ ନାୟକ, ଉମେଶ କୁମାର ମଲ୍ଲିକ ଆଉ ଆମର ସୁଧୀର କୁମାର ସ୍ୱାଇଁ, ଧରଣୀ ପ୍ରିୟବ୍ରତ ରାଉତ, ଧରଣୀଧର ପଣ୍ଡା, ଏମାନେ ସବୁ ଗୋଟେ କବି ପ୍ରସାଦ ଜେନା, ଏମାନେ ସମସ୍ତେ ଅଛନ୍ତି ଆମର ଆଡ଼ଭାଇଜରୀ କମିଟିରେ। ସେମାନଙ୍କ ଆଡ଼ଭାଇସ୍ କ୍ରମେ ଆମର ସବୁ ଆଗକୁ ଯାହା ଯାହା ପ୍ରୋଗ୍ରାମ୍ ହେବ, ଯାହା ଯାହା ସବୁ କାର୍ଯ୍ୟକ୍ରମ, ଯାହା କୋର୍ଟର ଉନ୍ନତି ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେଇମାନଙ୍କର ଏଇ କମିଟି ସବୁ ସେମାନଙ୍କର ଆଡ଼ଭାଇସଟାକୁ ନିଡ୍ କରିବେ। ସେମାନଙ୍କ ଆଡ଼ଭାଇସ୍ କ୍ରମେ ଆମ କମିଟିଟା, ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛା ହେଇଛନ୍ତି, ସେମାନେ ସେମାନଙ୍କ କାମକୁ ଠିକ୍ ଭାବରେ ସୁଚାରୁ ରୂପେ କରିନେବେ। ଆଶା କରୁଛି କି ଆମର ଯେଉଁ ଆମେ କମିଟିଟା ଗଢ଼ିଲୁ, ଆମର ସମସ୍ତଙ୍କର ବେସିକାଲି ଧରଣୀଧର ପଣ୍ଡା, ଶଶିଭୂଷଣ ଲେଙ୍କା, ଏମାନଙ୍କର ତତ୍ତ୍ୱାବଧାନରେ ଏଇ କମିଟିଟା ଗଠନ କରାହେଲା। ସେଥିପାଇଁ ମୁଁ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଆଶା କରୁଛି କି ଆମକୁ ଆଗକୁ ବହୁତ ଭଲ କୋର୍ଟ ଚାଲିବ ଆଉ ସବୁକିଛି ଠିକ୍ ଭାବରେ ସୁଚାରୁ ରୂପେ ହେବ।
ମୁଁ ପ୍ରଥମେ କୃତଜ୍ଞତା ଦେବି ଆମ ନିଆଳୀ କୋର୍ଟ ବାର ଆସୋସିଏସନ୍ର ସମସ୍ତ ସଦସ୍ୟମାନଙ୍କୁ। ସେମାନେ ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ଆମର ମୁଖ୍ୟ ରହିବ, ମୁଖ୍ୟ ଏଜେଣ୍ଡା ନିଆଳି କୋର୍ଟ ବାର ଆସୋସିଏସନ୍କୁ ଆଫିଲିଏସନ୍ କରିବୁ ବାର୍ କାଉନସିଲରେ। ଏବଂ ଦ୍ୱିତୀୟ, ଏ ଅଞ୍ଚଳରେ ଆମର ଯେତିକି କୋର୍ଟ ଅଛି, ଯେଉଁ କୋର୍ଟଟା ଅଛି ସିଭିଲ୍ ଜଜ୍ ଜୁନିୟର ଡିଭିଜନ, ସେଥିରେ ଆମର ଆଶାତୀତ ଫଳ ସାଧାରଣ ଲୋକମାନେ ପାଉନାହାନ୍ତି ଏବଂ ଗୋଟିଏ ସବଜଜ୍ କୋର୍ଟ ଏଠି ପ୍ରତିଷ୍ଠା କରିବା ପାଇଁ ଆମର ପ୍ରୟାସ ଜାରି ରହିବ। କୋର୍ଟ ଯେଉଁଠି ଆମର ଜାଗା ନିଆହେଇଛି, ସେଇ ଜାଗାରେ କୋର୍ଟ ହେବ, କିନ୍ତୁ ଆଉ ଗୋଟେ ଯେଉଁ ସବଜଜ୍ କୋର୍ଟ, ସେଥିରେ ଆଡ଼ିସନାଲ୍ ପାୱାର ରହିବ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଆମର, ସେ ଉପରେ ଆମର ବେସିକାଲି ଆମର ଫୋକସ୍ ରହିବ।
ନିଆଳି କୋର୍ଟ ବାର ଆସୋସିଏସନ୍ର କୌଣସି ବାର ବର୍ତ୍ତମାନ ନଥିଲା। ବର୍ତ୍ତମାନ ଆମର କଟକର ଯେଉଁ ସିନିୟର ଭାଇମାନେ ଆସି ନିଆଳିର ସମସ୍ତ ଯେଉଁ ଓକିଲ ବନ୍ଧୁମାନେ ଥିଲେ, ସମସ୍ତେ ଏକଜୁଟ ହୋଇ ଆମେ କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ବସି ସର୍ବସମ୍ମତି କ୍ରମେ ଆବାହକ ଆମର ମ୍ୟାଡ଼ାମ୍ ଯୋଗମାୟା ଜେନାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତା ଦେହରେ ମଧ୍ୟ ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟିରେ ଆମର ହେଉଛି ସଭାପତି ଭାବରେ ଆମର ଚୟନକର୍ତ୍ତା କମିଟିରେ ଆମର ସଚ୍ଚିଦାନନ୍ଦ ନାୟକଙ୍କୁ ଆମେ ଆଡ଼ଭାଇଜର ହିସାବରେ ରଖିଥିଲୁ ଏବଂ ସଭାପତି ହିସାବରେ ରଖିଥିଲୁ। ସେ ମୁଖ୍ୟ ନିର୍ବାଚନ ଅଧିକାରୀ ହିସାବରେ ତାଙ୍କୁ ରଖାଯାଇଥିଲା ଏବଂ ସମସ୍ତଙ୍କର ଚୟନ ହିସାବରେ ଯେଉଁ ପ୍ରୋଗ୍ରାମ କରାଗଲା, ତା ଦେହରେ ସଭାପତି ଭାବରେ ଜ୍ୟୋତିରଞ୍ଜନ ଚୌଧୁରୀଙ୍କୁ ଦିଆଗଲା ଏବଂ ସେକ୍ରେଟାରୀ ଭାବରେ ଆମର ଭରତ ସେଠୀଙ୍କୁ ଦିଆଗଲା ଏବଂ ଉପସଭାପତି ହିସାବରେ ଆମର ନୃସିଂହ ଚରଣ ପଣ୍ଡା, ଯୁଗ୍ମ ସମ୍ପାଦକ ହିସାବରେ ସୁଶାନ୍ତ କୁମାର ବିହାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଶଶିଭୂଷଣ ଲେଙ୍କାକୁ ଦିଆଗଲା ଏବଂ ଟ୍ରେଜର ହିସାବରେ ମୋର ସାନ ଭାଇ ପ୍ରଦୋଷ କୁମାର ସିଂଙ୍କୁ ମଧ୍ୟ ଦିଆଯାଇଛି ଏବଂ ଲାଇବ୍ରେରୀ ସେକ୍ରେଟାରୀ ହିସାବରେ ଆମର ବଂଶୀଧର ଦାସଙ୍କୁ ଦିଆଯାଇଛି ପାଠାଗାରର ସେକ୍ରେଟାରୀ ହିସାବରେ। ତାପରେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ହିସାବରେ ଆମର ଅବଦୁଲ ବାରି ଏବଂ ଅନ୍ତର୍ଯାମୀ ବଡ଼ୁ, ଗଣେଶ ସ୍ୱାଇଁ, ଆର୍ତ୍ତନାରାୟଣ ରାୟ, ଏମାନଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ୍ କମିଟିରେ ମଧ୍ୟ ରଖାଯାଇଛି। ଏବଂ ଆଗକୁ ଯେଉଁ ପ୍ରୋଗ୍ରାମ୍ ଆମର ରଖାଯାଇଛି, କୋର୍ଟର ଡେଭଲପମେଣ୍ଟ, କୋର୍ଟର ସ୍ଥାୟୀ ଘର ପ୍ରତିଷ୍ଠା ଏବଂ ଜେଲ୍, ଏଗୁଡ଼ା କେମିତି କେଉଁ ଭାବରେ ହେବ, ଆମର ଏଇ କମିଟି, ଯେଉଁ ନୂଆ କମିଟି ଆମର ଗଠନ କରାଯାଇଛି, ସେଇ କମିଟି ଯାଇ ଚିଫ୍ଙ୍କ ସହିତ ଆଲୋଚନା କରିବେ ଏବଂ କେମିତି ଆଗକୁ ଡେଭଲପମେଣ୍ଟ ହେବ, ନିଆଳିର ଯେଉଁ କୋର୍ଟ ଆଗକୁ ଆହୁରି ଡେଭଲପ୍ କରିବା ପାଇଁ ଆମେ ଚିନ୍ତାଧାରା ରଖିଛୁ। ଏବଂ ତୁରନ୍ତ ଆମ ଆସିଷ୍ଟାଣ୍ଟ ସେସନ୍ ଜଜ୍ କରିବା ପାଇଁ, ନିଆଳି କୋର୍ଟରେ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛୁ। ଆଉ ଲୋକମାନେ ଆଉ କଷ୍ଟ ସହିକରି କଟକ ଆଉ ଯିବାର, 50-60 କିଲୋମିଟର ଯିବାର ଆବଶ୍ୟକତା ନାହିଁ। ଏଇଠି ସମସ୍ତ ପ୍ରକାର ଯେଉଁ କେସ୍ ଅଛି, ଏଇଠି ସମାଧାନ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଏବଂ ଏ କମିଟି ସବୁ ପ୍ରକାର ସମସ୍ୟା, ଯେଉଁ ସମସ୍ୟା ଆମର କୋର୍ଟରେ ଯାହା ରହିଛି, ସେ ସମସ୍ୟାକୁ, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଆଶା ରଖିଛୁ।
ନିଆଳି କୋର୍ଟ 2019 ମସିହାର ଜାନୁଆରୀ ମାସ 12 ତାରିଖରେ ପ୍ରତିଷ୍ଠା ହେଇଥିଲା। ତାପରେ ଆମର ଗୋଟେ ବାର୍ର ଆବଶ୍ୟକତା ଥିବାରୁ ବାର୍ ମଧ୍ୟ ଗଠନ ହେଇଥିଲା। ନିଆଳି କୋର୍ଟସ୍ ବାର ଆସୋସିଏସନ୍ ହେଇଥିଲା। ତା ଦେହରେ ମଧ୍ୟ ମୁଁ ସେକ୍ରେଟାରୀ ଥିଲି। ଆଉ ଗୋଟେ ବର୍ଷ ସୁଚାରୁ ରୂପେ ଚାଲିଲା। ସାମାନ୍ୟ ଟିକେ ମନାନ୍ତର ଯୋଗୁଁ ବଡ଼ି ଆଉ ଫର୍ମେସନ୍ ହେଇପାରିନଥିଲା। ଯାହା ହଉ, ପ୍ରଭୁଙ୍କ କୃପାରୁ ଏବଂ ଅଞ୍ଚଳବାସୀଙ୍କ ପ୍ରତି ଆମ ପ୍ରତି ଥିବା ସ୍ନେହ ସଦିଚ୍ଛା ଯୋଗୁଁ ପୁଣି ଆମେ ଏକାଠି ହେଲୁ ଏବଂ ବରିଷ୍ଠତା ଭିତ୍ତିରେ ଆମେ ୟାକୁ ଚୟନ କଲୁ। ଆମର ସିନିୟର ଯିଏ ଥିଲେ ଏଠିକାର ସ୍ଥାନୀୟ ସଚିଦାନନ୍ଦ ନାୟକ ଆଡ଼ଭୋକେଟ୍, ତାଙ୍କ ସଭାପତିତ୍ୱରେ ଆମର ବଡ଼ି ଚୟନ ହେଲା ଏବଂ ସର୍ବସମ୍ମତିକ୍ରମେ ଆମେ କର୍ମକର୍ତ୍ତା ନିର୍ବାଚନ ହେଲା। ଏବଂ ଆଗକୁ ଯେଉଁ କାମ ବାହାର ଯୋଗୁଁ କୋର୍ଟର କିଛି କାମ ବାଧାପ୍ରାପ୍ତ ହେଉଥିଲା, ତାହା ସୁଚାରୁ ରୂପେ ଚାଲିବ। ଏବଂ ଯାହା ଯେତେବେଳେ ନିଆଳି କୋର୍ଟର ଦରକାର ପଡ଼େ, ବାରଟେ ନଥିବାରୁ ଆମେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲୁ। ତ ଆଜି ଖୁସି ଲାଗୁଛି ଯେ ପୁଣି ଆମେ ଏକାଠି ହେଇଛୁ ଏବଂ ନିଆଳି କୋର୍ଟକୁ ଆଉ ଆଗକୁ ନେବୁ।
ମୋତେ ଟ୍ରେଜେରିୟର କୋଷାଧ୍ୟକ୍ଷ ପଦ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ବହୁତ ଖୁସି। ଆଉ ମୋର ବାର ଆସୋସିଏସନ୍ର ସମସ୍ତ ମେମ୍ବରମାନେ ମୋ ଉପରେ ଦୃଢ଼ ପ୍ରକାଶ କରି ମୋତେ ଟ୍ରେଜେରୀର ଦାୟିତ୍ୱ ଦେଇଛନ୍ତି। ବାର୍ର କେମିତି ଉନ୍ନତି ହେବ, କେମିତି ବାର୍ ଡେଭଲପମେଣ୍ଟ କରିବ, କେମିତି ଆମର ଲକର୍ ଆସିବ, କେମିତି ଆମର ଲାଇବ୍ରେରୀ ବହି ରହିବ, ସେ ବିଷୟରେ ମୁଁ ପ୍ରେସିଡେଣ୍ଟ ସେକ୍ରେଟାରୀ ସହିତ ଆଲୋଚନା କରି ଆମ ବାର୍ଟାକୁ କେମିତି ଡେଭଲପମେଣ୍ଟ କରେଇବି, ସେଇଟା ମୋର ଦାୟିତ୍ୱ। ବାର୍କୁ ଉନ୍ନତି କରିବାର ଦାୟିତ୍ୱ ମୋତେ ଯେତିକି ବର୍ଷ ଦାୟିତ୍ୱ ଦିଆଯିବ, ମୁଁ ସୁଚାରୁ ରୂପେ ଟ୍ରେଜେରୀର ରହିକିରି ମୁଁ ମୋର ନିଆଳି କୋର୍ଟ ବାର ଆସୋସିଏସନ୍ ଉନ୍ନତି କରିବା ପାଇଁ ମୁଁ ଚିନ୍ତା କରିବି। ଆଉ ମୁଁ ଆଜି ସବୁ ଓକିଲ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ଟ୍ରେଜେରୀର ପୋଷ୍ଟର ପଦ ଉଚିତ ଭାବିକିରି ମୋତେ ନିଯୁକ୍ତି କରିଥିବାରୁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଅଛି।
NK Media. NK Media. Like, share and subscribe.